ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ପ୍ରଥମ ଭାଗ ବହିର ପାଠ 11। ପାଠ 11 ତୁମର ବିଷୟଟି କ'ଣ ରହିଛି ପିଲାମାନେ? କିଚିରି ମିଚିରି। ଏଇ କବିତାଟିକୁ ଆଜି ଆମେ ପିଲାମାନେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜେ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। କିଚିରି ମିଚିରି। ତ ପିଲାମାନେ, ପ୍ରଥମେ ଆମେ ଏଇ କବିତାଟିକୁ ପଢ଼ିଦେବା, ତାପରେ ଭଲ ଭାବରେ ତାକୁ ବୁଝିବା। ହେଲା କି ପିଲାମାନେ? ତମେ ମଧ୍ୟ ମୋ ସହିତ ପଢ଼ ପିଲାମାନେ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ନା ନାଇଁ ପିଲାମାନେ? ଆଉ ଥରେ ପଢ଼। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ନା ନାଇଁ ପିଲାମାନେ? ତ ଏବେ ଆମେ ଭଲ ଭାବରେ ତାକୁ ବୁଝିବା। ହେଲା କି ପିଲାମାନେ? କ'ଣ ଦେଖିବୁ ଦେଖ ପିଲାମାନେ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ। ପିଲାମାନେ କହିଲ, କିଚିରି ମିଚିରି କୋଉ ପକ୍ଷୀ କରେ? ଘର ଚଟିଆ ନା ନାଇଁ? ସେ କିଚିରି ମିଚିରି ଶବ୍ଦ କରେ ନା ନାଇଁ ପିଲାମାନେ? ତମେ ମଧ୍ୟ ଦେଖିଥିବ ଯେ କି ଘର ଚଟିଆ ମାନେ କୋଉଠି ନଡ଼ିଆ ଗଛରେ ହଉ ତ ବିଭିନ୍ନ ପ୍ରକାର ଗଛରେ ସେମାନେ ସବୁ ଘର ବସା କରି କରନ୍ତି ନା ନାଇଁ? ବସା କରନ୍ତି ନା ନାଇଁ? ଏବଂ ସେମାନେ ସବୁବେଳେ କିଚିରି ମିଚିରି କିଚିରି ମିଚିରି ଶବ୍ଦ କରିଥାନ୍ତି ନା ନାଇଁ? ଯାହା ଆମକୁ ବହୁତ ଶୁଣିବା ପାଇଁ ଭଲ ଲାଗିଥାଏ ନା ନାଇଁ ପିଲାମାନେ? ତା ସହିତ କ'ଣ ହେଇଛି ଦେଖ ପିଲାମାନେ। ଧାନ ଜଗିଥିଲା ନଟିଆ। ନଟିଆ ତାର କ'ଣ କରୁଛି ପିଲାମାନେ? ନା ଧାନ ଜଗୁଛି। ଦେଖ ପିଲାମାନେ, ତୁମ ଭଳି ଗୋଟେ ଛୋଟ ପିଲା, ତା ନାଁ ହେଉଛି କ'ଣ ପିଲାମାନେ? ନଟିଆ। ଦେଖିପାରୁଛ ନା ପିଲାମାନେ? ଇଏ କିଏ ପିଲାମାନେ? ତୁମ ଭଳି ଜଣେ ପିଲା ନଟିଆ, ଯେ କି ଧାନ ଜଗୁଛି। ହେଲା କି ପିଲାମାନେ? ବସିକିରି ସେ ତାର ଧାନ ଜଗୁଛି, କାଳେ କୌଣସି ପକ୍ଷୀ ଆସି ଖାଇଦେବ। ହେଲା କି? ସେଥିପାଇଁ ନଟିଆ ତାର କ'ଣ କରୁଛି ନା ଧାନ ଜଗୁଛି। ତାପରେ କ'ଣ ହେଇଛି ଦେଖ ପିଲାମାନେ। ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଘର ଚଟିଆ ଯେଉଁଗୁଡ଼ିକ ସେମାନେ କ'ଣ କରନ୍ତି ନା ଧାନ ଖାଉଥିଲେ ନା ନାଇଁ? ନଟିଆ ଦେଖିଦେଲା। ନଟିଆ କ'ଣ କଲା? ହାତରେ କ'ଣ ଧରିଲା? ବାଡ଼ି। ନା ନାଇଁ ପିଲାମାନେ? ଏଠି ଦେଖ, କ'ଣ ଧରିଲା ସିଏ? ବାଡ଼ି ଧରିଲା ନା ନାଇଁ? ବାଡ଼ି ଧରିଲା ଯେତେବେଳକୁ ଚଟିଆ ସବୁ କ'ଣ କଲେ? ଫୁରକିନା ସବୁ ଉଡ଼ି ପଳେଇଲେ ନା ନାଇଁ ପିଲାମାନେ? ଏଠି ଚିତ୍ର ମଧ୍ୟ ପିଲାମାନେ ଦେଖିପାରୁଛ ନା ନାଇଁ ଯେ କି ଘର ଚଟିଆଟି ତମର ଘର ଗଛ ଉପରେ ବସିଛି ନା ନାଇଁ ପିଲାମାନେ? ଦେଖୁଛ ନାଇଁ? ସେ କ'ଣ କରୁଛି? ଯେତେବେଳେ ନଟିଆ ଟିକେ ଇଆଡ଼େ ସିଆଡ଼େ ପଳେଇ ଯାଉଛି, ସେ ଧାନ ଖାଇଦଉଛି। କିଏ? ଘର ଚଟିଆ। ତ କ'ଣ ହେଇଛି? ନଟିଆ ତାର କ'ଣ କରୁଛି? ଇଆଡ଼େ ସିଆଡ଼େ ନ ଯାଇ ଗୋଟିଏ ଜାଗାରେ ବସି, ଦେଖ ପିଲାମାନେ, ଯେ କି ନଟିଆ ଖଟ ଉପରେ ବସିଛି ନା ନାଇଁ? ଯେ କି ନଟିଆ ଏକ ଖଟ ଉପରେ ବସିଛି ନା ନାଇଁ ପିଲାମାନେ? ବାଡ଼ି ଧରିଛି, ତା ସହିତ ବାଡ଼ି ମଧ୍ୟ ଧରିଛି ଯେ ପକ୍ଷୀ ଗୁଡ଼ିକ ଯେତେବେଳେ ଆସିବ ସେ ତାକୁ ଗୋଡ଼େଇବ, ଯାହାଦ୍ୱାରା ଆଉ ଧାନ ଖାଇପାରିବ ନାହିଁ। ପିଲାମାନେ, ଏଠାରେ ତମେ ଦେଖିପାରୁଛ ନା ନାହିଁ ଯେ କି ଦୁଇଟି ଘର ଚଟିଆ ପକ୍ଷୀ ନା ଧାନ ଆସି ଖାଉଛି। ନଟିଆ ଯେତେବେଳେ ବାଡ଼ି ଧରିଲା ବେଳକୁ ଫୁରକିନା ସବୁ ଗଛ ଉପରକୁ ଉଡ଼ି ପଳାଉଛି ନା ନାଇଁ ପିଲାମାନେ? ଏଠାରେ ତମେ ଦେଖିପାରୁଛ ନା ନାଇଁ ପିଲାମାନେ? ତ ପିଲାମାନେ, ଏଇ କବିତାଟି ତମେ ଭଲ ଭାବରେ ବୁଝିପାରିଲ ଏବଂ ଜାଣିପାରିଲ ମଧ୍ୟ ନା ନାଇଁ? ତ ପିଲାମାନେ, ଏଇ କବିତାଟି ଭଲ ଭାବରେ ବୁଝିପାରିଲ ନା ନାଇଁ ପିଲାମାନେ? ତାପରେ କ'ଣ ଦେଇଛି ଦେଖ। ତାପରେ ପିଲାମାନେ, ତମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ଅଭ୍ୟାସ କାର୍ଯ୍ୟଟି ଆମେ ପିଲାମାନେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ କବିତାଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଗୋଟେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେ ଦେଖିପାରିବ। ତା ସହିତ ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓଟିକୁ ଶେଷ କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.